ଦର୍ଶକ ବନ୍ଧୁ, ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଥିବା ନୂଆ ଓଡ଼ିଆ ମେଗା ସିରିଏଲ ସୁନା ଝିଅରେ ଅଭିନୟ କରିବାକୁ ଯାଉଛନ୍ତି ନବାଗତ ଅଭିନେତ୍ରୀ ପ୍ରିୟା। ଏହି ସିରିଏଲରେ ପ୍ରଥମ ଥର ପାଇଁ ପ୍ରିୟା ଅଭିନୟ କରିବାକୁ ଯାଉଛନ୍ତି। ପ୍ରିୟା ପୂର୍ବରୁ କୌଣସି ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରିନାହାନ୍ତି, କିନ୍ତୁ ସେ ଅନେକ ଗୁଡ଼ିଏ ଆଲବମରେ ଅଭିନୟ କରିସାରିଛନ୍ତି। ପ୍ରିୟାଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରିବେ ବୋଲି ପ୍ରଯୋଜନା ସଂସ୍ଥା ଆଶାବାଦୀ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଅଛି ନୂଆ ଓଡ଼ିଆ ମେଗା ସିରିଏଲ ସୁନା ଝିଅ। ଏହି ସିରିଏଲରେ ନବାଗତ ଅଭିନେତ୍ରୀ ପ୍ରିୟା ମୁଖ୍ୟ ନାୟିକା ଭାବରେ ଅଭିନୟ କରିବାକୁ ଯାଉଛନ୍ତି। ଏବେ ଏହି ସିରିଏଲଟିର ସୁଟିଂ ଖୁବ୍ ଜୋରସୋରରେ ଚାଲିଅଛି। ଯାହା ସୂଚନା ମିଳିଛି, ଏହି ସିରିଏଲଟିର ସୁଟିଂ ଭୁବନେଶ୍ୱରରେ ଖୁବ୍ ଜୋରସୋରରେ ଚାଲିଅଛି। ଏହି ସିରିଏଲଟି ଆସନ୍ତା ମାସଠାରୁ ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଅଛି। ଏହା ସହିତ ଏହି ସିରିଏଲରେ ଓଡ଼ିଆ ସିରିଏଲ ଦୁନିଆର ସବୁଠୁ ଲୋକପ୍ରିୟ ଅଭିନେତ୍ରୀ ଅର୍ପିତା କର ପ୍ରିୟାଙ୍କ ମା ଚରିତ୍ରରେ ଅଭିନୟ କରୁଛନ୍ତି। ଏହି ସିରିଏଲଟିର କାହାଣୀ ଗୋଟିଏ ସାହସୀ ଝିଅ ଉପରେ ଆଧାରିତ। ଅର୍ପିତା କର ପୂର୍ବରୁ ଦୁର୍ଗା ସିରିଏଲରେ ଦୁର୍ଗା ଚରିତ୍ରରେ ଅଭିନୟ କରୁଥିଲେ। ଏହି ସିରିଏଲରେ ଅର୍ପିତା କରଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଥିଲେ, କିନ୍ତୁ ଦୁର୍ଗା ସିରିଏଲଟି ସରିବା ପରେ ଅର୍ପିତା କର କୌଣସି ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁନଥିଲେ। ଏବେ ଅର୍ପିତା କରଙ୍କ ନୂଆ ଓଡ଼ିଆ ମେଗା ସିରିଏଲ ସୁନା ଝିଅରେ ଅର୍ପିତା କରଙ୍କ ଅଭିନୟକୁ ଦେଖିବା ପାଇଁ ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ହୋଇଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜି ସାର୍ଥକର ନୂଆ ଓଡ଼ିଆ ମେଗା ସିରିଏଲ ସୁନା ଝିଅକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଟ୍ରୋଲ୍ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ।